ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଜଳେଶ୍ୱର ସାମ୍ବାଦିକମାନଙ୍କ ପକ୍ଷରୁ ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ବିରୋଧରେ ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ 12 ତାରିଖ ସାମାନ୍ୟ ଟଙ୍କା ବାକିକୁ କେନ୍ଦ୍ର କରି ପୋଲିସ ଆକ୍ରୋଶର ଶିକାର ହୋଇଥିଲେ ସାମ୍ବାଦିକ ରାଜେଶ ପ୍ରଧାନ। ଏହା ଆକ୍ରୋଶମୂଳକ ଭାବେ ପୋଲିସ ସାମ୍ବାଦିକଙ୍କୁ ଗିରଫ କରିବା ସହିତ ତାଙ୍କ ନାମରେ ବିଭିନ୍ନ ଦଫା ଲଗାଇ ଜେଲକୁ ପଠାଇଛନ୍ତି। ତେଣୁ ଏହାର ଦୃଢ଼ ପ୍ରତିବାଦ କରି ଜଳେଶ୍ୱର ସାମ୍ବାଦିକ ସମୂହ ପକ୍ଷରୁ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଡିଜିପି ପୋଲିସ, ଜିଲ୍ଲାପାଳ, ଏସ୍ପି ଏବଂ ପୂର୍ବାଞ୍ଚଳ ଆଇଜିଙ୍କୁ ଜଳେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଆଇଆଇସି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।